ଇଏ ଭାସିଲେ ନଭମଣ୍ଡ। ରାଜା ଦେଶାନ୍ତର ଶୁଣି ପ୍ରଜାଗଣ ନଗରୀରେ ଆସି ଉଭା ହେଲେ। ପୂର୍ଣ୍ଣଚନ୍ଦ୍ର ଥାଅ କଳଙ୍କ ଲାଗିଆ ଥାଉ। ଜାଣୁଛନ୍ତି ପ୍ରଜାପତି ମୂଲ। ଆଜି ରାଜା ହରିଶ୍ଚନ୍ଦ୍ର ସଭ୍ୟା ପୁତ୍ର ରୋହିତକୁ ସଙ୍ଗତରେ ଧରି ରାଜ୍ୟ ଛାଡ଼ି ବାପା ଯାଉଛନ୍ତି, କିଛି ପାଖରେ ନାହିଁ। ଯେତେବେଳେ ରାଜ୍ୟ ଛାଡ଼ି ଯାଉଛନ୍ତି, କିଛି ବାଟ ଯିବା ପରେ ସେଦିନ ରୋହିତକୁ ଲାଗିଲା ଭୋକ। ରୋହିତ ଡାକିଲା ମାକୁ, କହିଲା, ମା, ଏ ମା, ମତେ ଖାଇବାକୁ ଗଣ୍ଡେ ଦେ।
ମା, ମା, ମତେ ଭାରି ଭୋକ ଲାଗୁଛି ମା।
ଧନ। ହଁ ରେ ବାବା।
ପୁଅଟା ବିକଳ ହେଇ ମାକୁ ମାଗୁଛି, କହିଲା, ମା, କହିଲା, ମାତା,
ମତେ କିଛି ଖାଇବାକୁ ଦିଅ ମା।
ଧନରେ।
ଇଏ ଦିଅ ମୁଠେ ଅନ୍ନ ଦିଅ। ମାଓ, ଇଏ ନିଷ୍ଠୁର ତୁମେ ନ। କହିଲା, ମା, ଖାଇବାକୁ ନଦେଲେ ମୋ ମା ମରିଯିବି, ମତେ ଖାଇବାକୁ ଦେ।
ମରିଯିବି ମା, ମୁଁ ଆହାର ବିନା ମରିଯିବି ମା।
ନାହିଁ ଧନ।
ଆହାର ବିହୁନେ ଉଡ଼ି ଯାଏ।
ପିଇବ କି? ସେ ନେଇଯିବେ। 20 ଟଙ୍କାଟା ଗୁଗୁଲ ପେ ଦିଅ।
କିସ ଭୁଞ୍ଜିବି ଜନନୀ
ରହ ଟିକେ ରହ।
କିସ ଭୁଞ୍ଜିବି। ପୁଅଟା ବିକଳ ହେଇକି ମାକୁ ମାଗୁଛି ଖାଇବାକୁ।
ମା,
ଧନରେ।
ମତେ କିଛି ଆହାର ଦିଅ ଖାଇବା ପାଇଁ ମା।
ମୁଁ କଣ କରିବି ବାବା?
ନହେଲେ ଆହାର ବିନା ମୁଁ ମରିଯିବି ମା।
ନାଇଁ ବାବା, ତୁ ଏମିତି ନାଇଁ ବାବା, ତୁ ଏମିତି କହନି ଧନ।
ମୁଁ ସତ୍ୟ କହୁଛି ମା, ମୁଁ ଆଉ ଭୋକ ସହ୍ୟ କରିପାରୁନି ମା।
ମୁଁ ଖାଇବାକୁ ଦେବି ବାବା।
ମା, ମା, ମା,
ଧନରେ, ତୁ ବ୍ୟସ୍ତ ହନି ବାବା। ମୁଁ ତୋ ପାଇଁ ଖାଇବାକୁ ଯୋଉଠି ହେଲେ ମାଗିକି ଆଣିବି ଧନ।
ମା,
ଧନ।
ପିଇ ଦିଅ ଆଗରେ, ସେମାନେ ପଳେଇବେ ଛିଡ଼ା ହେଇ।
ପିଲା ପାଇଁ ମା ସବୁ କିଛି କରେ।
ବସୁଛୁ ନା ଗୋଟେ କରି
ପିଲା ପାଇଁ ଚାହିଁଲେ ମା କାହା ଘରେ ମୂଲ କରେ ତା କୋଉଠି ଭିକ୍ଷାବୃତ୍ତି କରେ ମା, ତା ପିଲାକୁ ଖାଇବାକୁ ଦେବା ପାଇଁ କେତେ।
ବୈରାଜ।
ଭିକ୍ଷା ମାଗି ପାରିବି ଧନ। ଏ ମା ଚାହିଁଲେ ତୋର ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିବରେ।
ମା, ମା,
ଧନ, ତୁ ବ୍ୟସ୍ତ ହନି ରେ ବାବା।
ମା,
ଆ ବାବା, ମୁଁ ସାଜିବି ଭିକାରୁଣୀ, ଧରି ଭିକ୍ଷା ଝୋଲି। ହେ ଭଗବାନ, ଶେଷରେ ମତେ ଭିକାରୁଣୀ ସଜାଇ ଦେଲ ପ୍ରଭୁ। କାହିଁକି ପ୍ରଭୁ? ମୁଁ ତମର କି ଦୋଷ କରିଥିଲି? କାହିଁକି ମତେ ଭିକାରୁଣୀ ସଜାଇ ଦେଲ?
ମା।
ମୁଁ ସାଜିବି ଭିକାରୁଣୀ, ଧରି ଭିକ୍ଷା ଝୋଲି, ସାଜିବି ଭିକାରୁଣୀ। ହେ ମା, ଦୟାକରି ଏ ଭିକାରୁଣୀକୁ ମୁଠେ ଭିକ୍ଷା ଦିଅ ମା। ମୋ ପୁଅ 3 ଦିନ ହେଲା ଖାଇନି ମା।
Hello, hello. Respected classmates, sir, teacher, member, ladies and gentlemen, my dear friend, my brother and sister, acting to sing to the your acting, dancing and singing, your subject matter here. Today last night, Govind Brother is very happy to show, but my application for his splendid work. He is glad to 50 rupees as award.
मुझे
ତା ସଙ୍ଗେ ସଙ୍ଗେ ବରଦିଗିଆ ନିବାସୀ ଅନ୍ତର୍ଜାମୀ ଖିଲାର 50ଟି ମୁଦ୍ରା ପ୍ରଦାନ କରିଛନ୍ତି।
ଆଜିକାର ଗାୟିକା ମହାଶୟଙ୍କର ବିଷୟବସ୍ତୁ ଅଙ୍ଗଭଙ୍ଗୀ ନୃତ୍ୟ ଏବଂ ସଙ୍ଗୀତରେ ମୁଗ୍ଧ ହୋଇ ବୁଧପୁର ଗ୍ରାମ ପାଲା କମିଟି କେଉଁଝରର ସମ୍ପାଦକ ଶ୍ରୀଯୁକ୍ତ ଉଗ୍ରେଶ୍ୱର ଆପଟ ଆଚାର୍ଯ୍ୟ ଆପଟ 100 ଟଙ୍କା ପୁରସ୍କୃତ କରିଛନ୍ତି। ତାହା ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ ବୋଲି ଆଶା ତଥା ବିଶ୍ୱାସ। ନାରାୟଣ ସ୍ୱାମୀ ଦୁଧପୁନ ଗ୍ରାମର ପାଲା କମିଟି କର୍ମକର୍ତ୍ତା ମହୋଦୟଙ୍କର ମଙ୍ଗଳ ବିଧାନ କରି ସର୍ବଶ୍ରେଷ୍ଠ ପୂର୍ଣ୍ଣ କରି ଉତ୍ତରୋତ୍ତର ଉନ୍ନତ କରନ୍ତୁ। ଅନୁଷ୍ଠାନ ଦୀର୍ଘଜୀବୀ ହଉ। ସର୍ବେ ବୋଲନ୍ତୁ ଏକବାର, ଆହୁରି ଏକବାର। ଗୋଟେ ପିଲା ପାଇଁ ତା ମା କଣ କରିପାରେ? ଗୋଟେ ପିଲା ପାଇଁ ତା ମା କଣ କରିପାରେ ବାପା? ଆଜିର ନାରୀ ଗୋଟେ ପିଲା ପାଇଁ ତା ମା ଘର ଦ୍ୱାର ଛାଡ଼ି ଦଉଛି।
ହେ ମା,
କୋଉଠି ବାସନ ମାଜୁଛି ତ କେଉଁଠି ଭିକ୍ଷାବୃତ୍ତି କରୁଛି।
ଦୟାକରି ଏ ଭିକାରୁଣୀକି କିଛି ଦାନ ଦିଅ ମା। 3 ଦିନ ହେଲା ମୋ ପୁଅଟା କିଛି ଖାଇନି ମା। ମୁଁ ସାଜିବି ଭିକାରୁଣୀ, ଧରିବି ଭିକ୍ଷା ଝୁଲି।
ସାଜିବି
ଭିକାରୁଣୀ, ଧରି ଭିକ୍ଷା ଝୁଲି। ହେ ମା, ଏ ଝିଅ ଉପରେ କଣ ଟିକେ ଦୟା ହଉନି ମା? ଆପଣଙ୍କ ଝିଅ ହେଇଥିଲେ କଣ ଏମିତି ଖାଲି ହାତରେ ଫେରାଇ ଦେଇଥାନ୍ତେ? କାହିଁକି ମା, କାହିଁକି ଏତେ ନିର୍ଦ୍ଦୟ ହେଇଯାଉଛ ମା? ଟିକେ ହେଲେ ଦୟା କର ମା। ଭଗବାନ ବି ମୋ ସାଙ୍ଗରେ ଦାଉ ସାଜିଲେ ମା, ହେଲେ ଆପଣଙ୍କ ମନରେ ଟିକେ ବି ଦୟା ଆସୁନି। ଘରେ ଘରେ ଦ୍ୱାରେ ଦ୍ୱାରେ,
ଘରେ ଘରେ
ହେ ବାପା, ହେ ଭାଇମାନେ, ଦୟାକରି ଏ ଭିକାରୁଣୀକି କିଛି ଦାନ ଦିଅ ବାବା।
ଦ୍ୱାରେ, ଘରେ ଭିକ୍ଷା।
ଭଗବାନ ଆପଣଙ୍କର ମଙ୍ଗଳ କରିବେ ବାବା। ଦୟାକରି, ଦୟାକରି ଏ ଭିକାରୁଣୀକି କିଛି ଦାନ ଦିଅ।
ଝୁଲି।
ଆ ଆ ଆ ଆ ଆ। ହେ ଭଗବାନ, ମୋ ପୁଅଟା ପାଇଁ କଣ ମୁଁ ଏତିକି କରିପାରିବିନି ପ୍ରଭୁ? ଦୟାକରି ବାବୁ ମାନେ କିଛି ଦାନ ଦିଅ ବାବୁ, ଭିକ୍ଷା ଦିଅ ବାବୁ।
ଧରି
କିଏ ବା ସାଜେ ପିତା, କିଏ ବା ସାଜେ ମାତା,
କିଏ ବା ସାଜେ ମାତା, କିଏ ବା ସାଜେ ପିତା।
ହେ ବାପା, ଦୟାକରି ଏ ଭିକାରୁଣୀକି କିଛି ଦାନ ଦିଅ ବାବା। ଭଗବାନ ଆପଣଙ୍କୁ ମଙ୍ଗଳ କରିବେ ବାବା। ଆପଣ ପିଲାମାନଙ୍କୁ ମଙ୍ଗଳରେ ରଖିବେ ବାବା। ଆପଣଙ୍କ ଝିଅ ହେଇଥିଲେ କଣ ଖାଲି ହାତରେ ଫେରେଇ ଦେଇଥାନ୍ତେ ବାବା?
ଝୁଲି ମୁଁ ସାଜିବି ଭିକାରୁଣୀ, ଓ
କିଏ ବା ସାଜେ ମାତା, କିଏ ବା ସାଜେ ପିତା,
କିଏ ବା ସାଜେ ମାତା, କିଏ ବା ସାଜେ ପିତା,
କିଏ ବା ସାଜେ ମାତା, କିଏ ବା ସାଜେ ପିତା।
କିଏ ବା ସାଜେ ମାତା,
ଘରେ ଘରେ ଦ୍ୱାରେ ଦ୍ୱାରେ,
ଘରେ ଘରେ ଦ୍ୱାରେ ଦ୍ୱାରେ,
ଧରି ଭିକ୍ଷା ଝୁଲି
ମୁଁ ସାଜିବି ଭିକାରୁଣୀ, ଧରି ଭିକ୍ଷା ଝୁଲି, ମୁଁ ସାଜିବି।
ଆଜି ଏ ଧନୀ କାହିଁକି ଗରିବ? ଆଜି ଏ ଗରିବ କାହିଁକି ଧନୀ? ଧନ ଯୌବନ
ଧରି ଭିକ୍ଷା ଝୁଲି, ମୁଁ ଭିକାରୁଣୀ, ଧରି ଭିକ୍ଷା ଝୁଲି।
ଧନ ସବୁଦିନ ରହିଲା, ଆଜି ଯୌବନ ବି କାଢ଼ିନେଲା।
ଘରେ ଘରେ ଦ୍ୱାରେ ଦ୍ୱାରେ, ଘରେ ଘରେ ଦ୍ୱାରେ ଦ୍ୱାରେ ଧରି ଭିକ୍ଷା ଝୁଲି,
ମୁଁ ସାଜିବି ଭିକାରୁଣୀ, ଧରି ଭିକ୍ଷା ଝୁଲି।
ମୁଁ ସାଜିବି ଭିକାରୁଣୀ, ଧରି ଭିକ୍ଷା ଝୁଲି। ହେ ଭଗବାନ, କାହିଁକି ପ୍ରଭୁ, କାହିଁକି ତମେ ଏମିତି ମୋ ସହିତ କରୁଛ? ଶେଷରେ ରାଜ୍ୟ ନେଇଗଲ, ମୋତେ ଭିକ୍ଷା ବି ସଜାଇଦେଲ, କାହିଁକି ପ୍ରଭୁ?
ସବୁ କିଛି ସରିଗଲା ପରେ ଆଜି ସଭ୍ୟା ଯେଉଁ ସଭ୍ୟା ଯେଉଁ ହରିଚନ୍ଦ୍ର ଯିଏ ଯାହା ମାଗୁଥିଲେ
ମା ଧନରେ,
ମତେ ଭାରି ଭୋକ ଲାଗୁଛି ମା।
ବାବୁ ଧନ,
ଆପଣ ଧୀରେ ଧୀରେ ଫେରି ଆସିବେ ମା।
ତାଙ୍କ ପାଖରେ ଆଜି କିଛି ନାହିଁ।
ହଉ ବାବା।
ତାଙ୍କ ପାଖରେ ଆଜି କିଛି ନାହିଁ।
ନା ନା,
ସେ ଦେଇ ପାରୁନାହାନ୍ତି ଖାଇବାକୁ ଖଣ୍ଡେ ପୁଅକୁ। ବାପା ଏଇ ସମୟରେ ଜଣେ ବ୍ରାହ୍ମଣ ସହିତ ଭେଟ ହେଲେ।
ହଁ
କାଶୀର ଗଳିକୁ ବାଟ ପଚାରିଦେଲେ।
ହଁ
ବ୍ରାହ୍ମଣ ଜଣକ କହିଲେ, ମଧୁଟିଏ ଛାନ୍ଦ ଗାଇବା।
ହଁ।
କହିଲେ, ଚନ୍ଦ୍ରଚୂଡ଼